16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ସହର ନିକଟରେ ଥିବା ଡାଇଭର୍ସନ ପାଖରେ 14 ଚକିଆ ବିଶିଷ୍ଟ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆନ୍ଧ୍ରପ୍ରଦେଶରୁ ଭୁବନେଶ୍ୱର ଆସୁଥିବା ଏହି ଟ୍ରକଟି ରାସ୍ତା ମଝିରେ ପଡ଼ିଥିବାରୁ ଯାନବାହନ ଚଳାଚଳରେ ଗୁରୁତର ବ୍ୟାଘାତ ଘଟିଛି। ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଗୋହିରା ଛକଠାରୁ ପାତ୍ରପଡ଼ା ପର୍ଯ୍ୟନ୍ତ ଶହ ଶହ ଗାଡ଼ି ଅଟକି ରହିଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଉଥିବା ବେଳେ ବର୍ତ୍ତମାନ ମଧ୍ୟ ଟ୍ରାଫିକ ଜାମ୍ ରହିଛି। ରାସ୍ତା ଉପରେ ପଡ଼ି ରହିଥିବା ଟ୍ରକକୁ ଉଠାଯିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହେବ ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, 16 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ ଜାମ୍ ଏବଂ ସେଠି ମଧ୍ୟ ଶହ ଶହ ଗାଡ଼ି ଅଟକି ରହିଛି ବୋଲି କୁହାଯାଉଛି ଏବଂ ବର୍ତ୍ତମାନ ସମୟରେ ସେଠି ଟ୍ରାଫିକ ପୋଲିସ କିଭଳି ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ଯେହେତୁ ଏତେ ମାତ୍ରାରେ ଗାଡ଼ି, ଟ୍ରାଫିକ ସମସ୍ୟା ଉପୁଜିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଯେଉଁ ବ୍ରେକଡାଉନ୍ ହୋଇଥିଲା ଯେଉଁ ଗାଡ଼ି, ସେ ପଡ଼ିକି ରହିଛି। ଆମେ ଅଛୁ ଯେଉଁ ମଦନପୁର ଛକ ରହିଛି, ସେ ମଦନପୁର ଛକ ପାଖରେ, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଗାଡ଼ି ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ଲମ୍ବା ହେଇକି ରହିଛି। ବିଶେଷ କରି ଯଦି ଆପଣ ଦେଖିବେ, ମଦନପୁର ଛକରୁ ପୁରା ପାତ୍ରପଡ଼ା ପର୍ଯ୍ୟନ୍ତ ରହିଛି। କାରଣ ଇଏ ଯେଉଁ ଡାଇଭର୍ସନ, ଯେଉଁ ବ୍ରିଜ୍ କାର୍ଯ୍ୟ ଚାଲିଛି, ଆପଣ ଜାଣିଥିବେ ସିଭି ରମନ ଇଞ୍ଜିନିୟରିଂ କଲେଜ ପାଖରେ ଯେଉଁ ବ୍ରିଜ୍ କାମ ଚାଲିଛି, ସେଇ କାମର ପାଖରେ ଯେଉଁଠି ଡାଇଭର୍ସନ ହେଇଛି, ଯେଉଁଠି ରାସ୍ତାଟି, ସେଇ ଡାଇଭର୍ସନ ପାଖରେ ହିଁ ଏକ 14 ଚକିଆ ଗାଡ଼ି ବ୍ରେକଡାଉନ୍ ହେଇଯାଇଛି। ଆପଣ ଦେଖୁଥିବେ, ଏଇ ହେଉଛି ସେଇ 14 ଚକିଆ ଗାଡ଼ି, ଯେଉଁଟାକି ରାସ୍ତା ମଝିରେ ସମ୍ପୂର୍ଣ୍ଣ ଭାବରେ ବ୍ରେକଡାଉନ୍ ହେଇକି ପଡ଼ିଛି। ତ ୟାକୁ ସକାଳ ଠାରୁ ଉଠାଇବା ପାଇଁ ପୋଲିସ ନାକେଦମ ହେଇସାରିଲାଣି, କାରଣ ଗାଡ଼ିରେ 23 ଟନ୍ ପାଖାପାଖି ମାଲ ରହିଛି, ଯାହାକୁ କି ସାଇଡ୍ କରି ହେବାର ପ୍ରଶ୍ନ ଉଠୁନି। ତେଣୁ ମେକାନିକ୍ ବର୍ତ୍ତମାନ ଲାଗିଛନ୍ତି, କାର୍ଯ୍ୟ କରୁଛନ୍ତି ଯେ ଯେହେତୁ ଡାଇଭର୍ସନ ପାଖରେ ହିଁ ରହିଛି, ଇଏଟା ଡାଇଭର୍ସନ ପାଖରେ ହିଁ ବ୍ରେକଡାଉନ୍ ହେଇଯାଇଛି, ସେଥିପାଇଁ ଗାଡ଼ି ଗୁଡ଼ିକ ପାସ୍ କରିବା ବା ଯେଉଁ ଲମ୍ବା ଲମ୍ବା ଗାଡ଼ି ଗୁଡ଼ିକ ଆସୁଛି, ସେଇ ଲମ୍ବା ଲମ୍ବା ଗାଡ଼ି ଗୁଡ଼ିକ ପାସ୍ କରିବା କଷ୍ଟକର ହୋଇପଡ଼ୁଛି। ସେଇଥିପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଛି। ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ, ଯେଉଁଠିକି ଆପଣ ଦେଖୁଥିବେ ଯେ ଇଏ ଛକରୁ ସବୁ ଦିଗକୁ ଯାଉଛି, ଖୋର୍ଦ୍ଧାକୁ ଯାଉଛି, ମଦନପୁର ଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ରହିଛି ରାସ୍ତାରେ ଯିବା ଆସିବା କରୁଛି, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆପଣ ଦେଖୁଥିବେ ଏଇଠି ପାସ୍ କରିବା ସମ୍ଭବ ହେଉନି, ସେଥିପାଇଁ ଜାମ୍ ସିଚୁଏସନ୍ ସୃଷ୍ଟି ହେଇଛି। ଇଏ କେତେବେଳୁ ଏ ଗାଡ଼ିଟି ଜାମ୍ ହେଲାଣି?
ସାର୍, ଇଏ ବର୍ତ୍ତମାନ ଆମର ସକାଳୁ ହେଲାଣି, ସବୁ 7ଟାରୁ ବର୍ତ୍ତମାନ ଜାମ୍ ହେଲାଣି।
ଇଏ କ'ଣ ହେଇଛି ଗାଡ଼ି?
ସାର୍, ଗାଡ଼ି ଆଗରେ ତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏ ଟ୍ରାଫିକ୍ ସମସ୍ୟା ସବୁ ଇଏ ହେଇଛି। ଆଉ
ଗାଡ଼ିଟି ବ୍ରେକଡାଉନ୍ ହେଇଯାଇଛି?
ସାର୍, ଏ ଗାଡ଼ି ବି ଖରାପ ହେଇଯାଇଛି ନା, ସେଥିପାଇଁ ଏପଟେ ବି ସାର୍ ଜାମ୍ ହେବ।
ବଡ଼ ବଡ଼ ଗାଡ଼ି ପାସ୍ କରିପାରୁନି ଭଲରେ?
ନାଇଁ ସାର୍, ବଡ଼ ବଡ଼ ଗାଡ଼ି ପାସ୍ କରିପାରୁନି। ଦେଖନ୍ତୁ ସାର୍, କେଡ଼େ ବଡ଼ ଗାଡ଼ି ଯାଉଛନ୍ତି, ଇଏ ହେବନି ସାର୍, ବହୁତ ଟାଇମ୍ ଲାଗିବ। ଏ ରାସ୍ତା ଖାଲି ହେଲା ପାଇଁ ବହୁତ ଟାଇମ୍ ଲାଗିବ, ସନ୍ଧ୍ୟା 5ଟା ହେଇପାରେ।
ସନ୍ଧ୍ୟା 5ଟା ହେଇଯିବ। ତ ଇଏ ଗାଡ଼ି କ'ଣ ହେଇଛି କ'ଣ ପ୍ରକୃତରେ?
ଗାଡ଼ି କ'ଣ ସାର୍ ଖରାପ ହେଇଥିବ କି କ'ଣ ହେଇଥିବ ସାର୍, ମୁଁ କହିପାରିବିନି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁ ଟ୍ରାଫିକ୍ କର୍ମଚାରୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଟ୍ରାଫିକ୍ କର୍ମଚାରୀ ଲାଗିଛନ୍ତି, ଗାଡ଼ିର ମେକାନିକ୍ ଯେଉଁ ଥିଲେ ସେ ମଧ୍ୟ ମେକାନିକ୍ ଆସିଥିଲେ। ଆପଣ ଦେଖୁଥିବେ ବର୍ତ୍ତମାନ ବୋଧହୁଏ ଗାଡ଼ିକୁ ସାଇଡ୍ କରିବା ପାଇଁ ଯୋଜନା ଚାଲୁଛି। ଆପଣ ଦେଖୁଥିବେ ଯେ ସକାଳ ପହରୁ ଏ ପୂର୍ବରୁ କିଛି ସମୟ ପୂର୍ବରୁ ଯାଆଁଳା ପଟୁ ଆସୁଥିବା ଗାଡ଼ି, ଯାଆଁଳାର ଜଷ୍ଟ ଟିକେ ଆଗକୁ ଭୁବନେଶ୍ୱର ଆଡ଼କୁ ଯେଉଁ ଆସୁଥିବା ଗାଡ଼ି, ସେଠି ଗୋଟେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ତା ସେଥିପାଇଁ ମଧ୍ୟ ଜାମ୍ ରହିଥିଲା ସକାଳ 7ଟାରୁ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଖାପାଖି 2ରୁ ଅଧିକ ଘଣ୍ଟା ହେଲାଣି ଇଏ ରାସ୍ତା ଡାଇଭର୍ସନ ଯେଉଁଠି ଯେଉଁ ଡାଇଭର୍ସନ ରହୁଥିଲା ସେଇ ଜାଗାରେ ହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ତା ଫଳରେ ଆପଣ ଦେଖୁଥିବେ ପୁରା କ୍ୟାମେରା ପର୍ସନକୁ କହିବେ ପୁରା ଲମ୍ବା ଚିତ୍ର।
ନିଶ୍ଚିତ ଭାବରେ ଏବେ କେମିତି ରାସ୍ତା କ୍ଲିୟର ହେବ, ଅର୍ଥାତ୍ ଯେଉଁ ଗାଡ଼ିଟି ଅଟକି ରହିଛି ତାକୁ କିଭଳି ସେଠୁ ହଟାଯିବ ଏବଂ କାହିଁକି ନା ଯେଉଁ ଖରାପ ହେଇଛି ବୋଲି କୁହାଯାଉଛି, ଗାଡ଼ିଟି ଖରାପ ହୋଇଯିବା କାରଣ ରାସ୍ତା ମଝିରେ ଅଟକି ରହିଛି, ତେଣୁ ମେକାନିକ୍ ଆସି ପହଞ୍ଚି ଗାଡ଼ିଟିକୁ ସଜାଡ଼ିବା ପରେ ହିଁ ସେଠୁ ସେ ଗାଡ଼ିଟି ହଟାଯାଇ ପାରିବ। ଏବଂ କିନ୍ତୁ ଯେଉଁ ପଛରେ ଯେଉଁ ଗାଡ଼ି ଗୁଡ଼ିକ ଅଟକି ରହିଛି ତାକୁ ପ୍ରଥମେ କିଭଳି ଆଗକୁ ସେମାନେ ଯିବେ, ତେଣୁ ରାସ୍ତା ତାଙ୍କ ପାଇଁ ମଧ୍ୟ କିଭଳି ସଫା ହେବ, ତେଣୁ ଟ୍ରାଫିକ୍ ପୋଲିସ ମଧ୍ୟ ସେଟା ନିୟୋଜିତ ଅଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଯୋଡ଼ି ହେଉଛନ୍ତି। ଶୁଭ୍ରାଂଶୁ, ଖୋର୍ଦ୍ଧା ଭୁବନେଶ୍ୱର ଜାତୀୟ ରାଜପଥରେ ଏଭଳି ସ୍ଥିତି ଉପୁଜିଛି ଯେଉଁଠିକି ଶହ ଶହ ମାତ୍ରାରେ ଗାଡ଼ି ଅଟକି ରହିଛି, ଲୋକମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି ଏଭଳି ସ୍ଥିତି ଉପୁଜିବାର। କେମିତି ଦେଖୁଛନ୍ତି, କ'ଣ ସବୁ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ବିଜୟଲକ୍ଷ୍ମୀ, 2 ଘଣ୍ଟା ନୁହେଁ, ସକାଳ 7ଟାରୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଗୋଟେ ଉପରେ ବାଜିଲାଣି, 5-6 ଘଣ୍ଟା ହେଲାଣି। ଯେଉଁ ପରିସ୍ଥିତି ଥିଲା 9ଟା, 10ଟା, 11ଟା ସମୟରେ, ଆଜି ଥିଲା ସିବିଏସ୍ଇର ବୋର୍ଡ ପରୀକ୍ଷା। ଏକରକମ ଇଏ ହେଉଛି ଖୋର୍ଦ୍ଧା ଭୁବନେଶ୍ୱର NH 16। ଏଇ ବାଟ ଦେଇକି ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ବର୍ତ୍ତମାନ ଖଣ୍ଡଗିରି ପଟୁ ସେପଟେ ଗୋହିରା, ଏପଟେ ଯାଆଁଳା ଭିତରେ ଦୁଇଟି ଟ୍ରକ୍ ଫସିଯାଇଛି। ଯାହା ଶୁଣିବାକୁ ମିଳୁଛି, ଆଗରେ ଗୋଟେ ଗୋହିରା ଛକଟି କି ଯାଆଁଳା ଆଗକୁ ଟିକେ ସେଠି ଗୋଟେ ହାଇୱା ଟ୍ରକ୍, ଲୋଡ଼ିଂ ହାଇୱା ଟ୍ରକ୍ ରାସ୍ତା ମଝିରେ ଫସିଛି। ତାର ମେକାନିକ୍, ଯାହା ଆପଣ ଆଜି କହୁଥିଲେ, ତାର ମେକାନିକ୍ ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ସେ ଗାଡ଼ିକି ମଧ୍ୟ ଉଠାଇବା ଏନ୍ଏଚ୍ ପକ୍ଷରେ ସମ୍ଭବପର ହେଇପାରୁନାହିଁ। କମିଶନରେଟ୍ ପୋଲିସ ମଧ୍ୟ ଲାଗିଛି, ଏନ୍ଏଚ୍ କର୍ତ୍ତୃପକ୍ଷ ମଧ୍ୟ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କ'ଣ କରୁଛନ୍ତି ନା ଗୋଟେ ବାଇପାସ୍ ରୋଡରେ, ଯୋଉଠି ତଳ ରୋଡରେ, ସେଠି one by one, one by କିଛି ଗାଡ଼ି ଛାଡ଼ୁଛନ୍ତି। କିନ୍ତୁ ଯେତେ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ଫେରିକି ଆସୁଛି, କିଛି ଲୋକ ଫେରିକି ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ୱାଭାବିକ ଭାବରେ ଗାଡ଼ି ଚଳାଚଳ କରିପାରୁନାହିଁ, ଜାମ୍ ଲାଗି ରହିଛି। ବିଜୟଲକ୍ଷ୍ମୀ।
ଆଉ କେତେ ସମୟ ଲାଗିବ? କିଛି ପ୍ରତିକ୍ରିୟା ସେମାନେ ରଖୁଛନ୍ତି କି? କ'ଣ ସେମାନେ କହୁଛନ୍ତି ଯେ କାହିଁକି ଏତେ ସମୟ ଲାଗୁଛି? ଏବଂ ଆଉ ଯେହେତୁ ଦୁଇ ଦୁଇଟି ଗାଡ଼ି ସେଠାରେ ଫସି ରହିଛି, ନିଶ୍ଚିତ ଭାବରେ ଲାଗୁଛି ଯେ ବହୁତ ସମୟ ଲାଗିବ ଗାଡ଼ିଟି ଯେପର୍ଯ୍ୟନ୍ତ ସଜଡ଼ା ହୋଇନି ବା ସେଠାରୁ ଉଠାଯାଇ ନାହିଁ।
ନିଶ୍ଚୟ ବିଜୟଲକ୍ଷ୍ମୀ, ଏପଟେ ହେଉଛି କଲିକତା, ସେପଟେ ହେଉଛି ମାଡ୍ରାସ। ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲାନ୍ସ ଆସିକି ପହଞ୍ଚିଛି ଯିବା ପାଇଁ, କିନ୍ତୁ ଆମ୍ବୁଲାନ୍ସ ଭିତରେ ବର୍ତ୍ତମାନ ଯିବା ବି ସମ୍ଭବ ନୁହଁ। ଆମ୍ବୁଲାନ୍ସ ମଧ୍ୟ ଏଠୁ ଯାଉଛି, ବର୍ତ୍ତମାନ ଆଗରେ ମଧ୍ୟ ନିଶ୍ଚିତ ଆମ୍ବୁଲାନ୍ସ ରହିବ। ଇଏ କିଛି ସମୟ ଆଗରୁ କିଛି ଆମ୍ବୁଲାନ୍ସ ଯାଉଥିଲା, ରୋଗୀକୁ ମଧ୍ୟ ଧରିକି ଫେରିକି ଆସିଛି। ଏପଟେ କଲିକତାକୁ, ସେପଟେ ମାଡ୍ରାସ, ଏପଟେ ଭୁବନେଶ୍ୱର କଟକକୁ, ସେପଟେ ବ୍ରହ୍ମପୁର, ଶହ ଶହ ଗାଡ଼ି। ଦେଖନ୍ତୁ, ଆଖି ଆଗରେ ମୁଁ କହିବି କ୍ୟାମେରାମ୍ୟାନକୁ, ଦେଖନ୍ତୁ ବର୍ତ୍ତମାନ ଯେତେ ଗାଡ଼ି ଯିବା ଆସିବା କରୁଛି, କିଏ ଯାଇକି ଆଗରେ ରହୁଛି, କିଏ ପୁଣି ଯିବା ଆସିବା କରୁଛି। ଟ୍ରାଫିକ ପୋଲିସ ମଧ୍ୟ ଲାଗିଛି, କମିଶନରେଟ୍ ପୋଲିସ ମଧ୍ୟ ଲାଗିଛି। ଏନ୍ଏଚ୍ ଉପରେ ଯେମିତି ଗାଡ଼ି ଭାଇ ସ୍ୱାଭାବିକ ଭାବରେ ଯିବା ଆସିବା କରିବ, ସେଥିପାଇଁ ସେମାନେ ଅହରହ ଉଦ୍ୟମ ଚାଲିଛନ୍ତି। କିନ୍ତୁ ଯେଉଁ ଦୁଇଟି ଗାଡ଼ି ବର୍ତ୍ତମାନ ବ୍ରେକଡାଉନ୍ ହେଇଯାଇଛି, ତାର ମେକାନିକ ନ ଆସିଲା ପର୍ଯ୍ୟନ୍ତ ସେ ଗାଡ଼ିକୁ କୌଣସି ପରିସ୍ଥିତିରେ ଉଠେଇ ହେବ ନାହିଁ। ଯଦି ଉଠେଇ ହେବ ନାହିଁ, ତାହେଲେ ସେଇ ବାଟରେ ଏଇ NH 16ର ଏଇ ଯୋଉ ଖୋର୍ଦ୍ଧା ଭୁବନେଶ୍ୱର
ମେକାନିକ ନ ଆସିବା ପର୍ଯ୍ୟନ୍ତ କୌଣସି ମତେ ଗାଡ଼ିକୁ ଉଠାଯାଇ ପାରିବ ନାହିଁ। ଶତ୍ରୁଘ୍ନ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସିଧା ଚିତ୍ର ଆମକୁ ଦେଖାଉଥିଲେ, ଅପଡେଟ୍ ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଏବଂ ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଭୁବନେଶ୍ୱର ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ।